ନମସ୍କାର ବନ୍ଧୁମାନେ, ଆପଣ ଦେଖୁଛନ୍ତି କ୍ରିକେଟ୍ ଖବର ଓଡ଼ିଆ। ଆଉ ଆଜି ଯେଉଁ ଖବର ଆମେ ଜାଣିଛୁ, ସେଇ ଖବର ଶୁଣିଲେ ପ୍ରତ୍ୟେକ ଟିମ୍ ଇଣ୍ଡିଆଙ୍କ ଫ୍ୟାନ୍ସ ମନ ହଲେଇ ଯିବ। ଋତୁରାଜ ଗାୟକୱାଡ, ଯିଏ ଦିନକୁ ଦିନ ରନ୍ କରୁଛନ୍ତି, ଆଇପିଏଲ୍ ହେଉ କି ଡୋମେଷ୍ଟିକ୍ କ୍ରିକେଟ, ସବୁଠାରେ କନସିଷ୍ଟେନ୍ସ, ସେଇ ଖେଳାଳିକୁ ଆଜି ଟିମ୍ ଇଣ୍ଡିଆ ଓଡିଆଇ ସ୍କ୍ୱାଡରୁ ବାଦ। ଏତିକି ନୁହେଁ ବନ୍ଧୁମାନେ, ଋତୁରାଜ ଗାୟକୱାଡ ବିସିସିଆଇ ଉପରେ ଖୋଲାମେଲା ଆଟାକ୍ କରିଛି। ଆଉ ସେ ସମୟରେ ପାଞ୍ଚ ଦିଗ୍ଗଜ ଓଡିଆଇ କ୍ରିକେଟରୁ ପ୍ରାୟ ଆଉଟ୍। ଆଜିର ଏହି ଭିଡିଓରେ ଆମେ ଜାଣିବା କାହିଁକି ଋତୁରାଜକୁ ବାଦ କରାଗଲା, ବିସିସିଆଇ ଉପରକୁ କ'ଣ କହିଲେ ଋତୁରାଜ, ସେଇ ପାଞ୍ଚ ଦିଗ୍ଗଜ କିଏ, ଟିମ୍ ଇଣ୍ଡିଆର ଓଡିଆଇ ଫ୍ୟୁଚର କେଉଁ ଦିଗକୁ। ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଶେଷରେ ରହିଛି ଋତୁରାଜ ଗାୟକୱାଡ ପରଫର୍ମାନ୍ସ ଭର୍ସେସ୍ ସିଲେକ୍ସନ। ବନ୍ଧୁମାନେ, ପ୍ରଥମେ କଥା ହେବା ଋତୁରାଜ ଗାୟକୱାଡ ବିଷୟରେ। ପରଫର୍ମାନ୍ସ କଥା କହିଲେ ଆଇପିଏଲରେ 2021 ଅରେଞ୍ଜ କ୍ୟାପ୍, 2023-25 କନସିଷ୍ଟେନ୍ସି 400+ run, strike rate plus technical performance combo, Vijay Hazare ଟ୍ରଫିରେ ଲଗାତାର 50+ ସ୍କୋର। ଏତେ ସବୁ ପରେ ମଧ୍ୟ ଓଡିଆଇ ସ୍କ୍ୱାଡରେ ନାମ ନାହିଁ। ଏଠି ପ୍ରଶ୍ନ ଉଠୁଛି, ପରଫର୍ମାନ୍ସକୁ ଦେଖାଯାଇଛି କି ନାମ? ଆଇପିଏଲ୍ ପରଫର୍ମାନ୍ସ ଦେଖି ଓଡିଆଇରେ ଚାନ୍ସ ମିଳୁଛି କି ନାହିଁ? ଏ ପ୍ରଶ୍ନକୁ ନେଇ ନିଜେ ଋତୁରାଜ ମଧ୍ୟ ଚୁପ୍ ରହିଲେ ନାହିଁ। ବିସିସିଆଇ ଉପରେ ଋତୁରାଜଙ୍କ ଆଟାକ୍। ବନ୍ଧୁମାନେ, ସ୍କ୍ୱାଡ ଆନାଉନ୍ସ ହେବା ପରେ ଋତୁରାଜ ଗାୟକୱାଡ ଏକ ସ୍କ୍ରିପ୍ଟ ପୋଷ୍ଟ କରିଛନ୍ତି। ସେ ଲେଖିଥିଲେ, "Hard work is visible only when someone want to see it." ଏହି ଏକ ଲାଇନ୍ ବିସିସିଆଇ ପାଇଁ ସିଧାସଳଖ ମେସେଜ ଥିଲା। କ୍ରିକେଟ ଏକ୍ସପର୍ଟ କହୁଛନ୍ତି, ଏହା ଫ୍ରଷ୍ଟ୍ରେସନର ଫଳ, ଏହା ସିଲେକ୍ସନର ସିଷ୍ଟମ ଉପରେ ପ୍ରଶ୍ନ। ସୋଶାଲ ମିଡିଆରେ ଫ୍ୟାନ୍ସ ମଧ୍ୟ #JusticeForRuturaj ଭଳି ହ୍ୟାଶଟ୍ୟାଗ ଟ୍ରେଣ୍ଡ କରୁଥିବା ଲାଗିଛି। ଏହି ପ୍ରଶ୍ନ ବିସିସିଆଇର ଷ୍ଟାର କଲଚର ଚଲାଉଛନ୍ତି। ବନ୍ଧୁମାନେ, ଏହି କଥା କେବଳ ଋତୁରାଜ ଗାୟକୱାଡ ପର୍ଯ୍ୟନ୍ତ ସୀମିତ ନୁହେଁ। ଓଡିଆଇ ଦଳ ଘୋଷଣା ଦିନ ଭାରତ କ୍ରିକେଟରେ ଏକ ଅଜବ ଘଟଣା ଦେଖିବାକୁ ମିଳିଥିଲା, ଯେଉଁଥିରେ ଦଳ ଘୋଷଣା ଥିଲା, ସେଇଦିନ ଚାରି ଜଣ ଭାରତ ଖେଳାଳି ଶତକ ମାରିଥିଲେ, କିନ୍ତୁ ତଥାପି ଓଡିଆଇ ଟିମ୍ରେ ତାଙ୍କର ନାମ ନଥିଲା। ଏହାପରେ ପ୍ରଶ୍ନ ଉଠୁଛି, ଚୟନ କାହା ଆଧାରରେ ହେଉଛି, ପରଫର୍ମାନ୍ସ କି ପରଫେକ୍ସନ? ଅକ୍ଷର ପଟେଲ ଶତକ ମାରିଥିଲେ ମଧ୍ୟ ଅଣଦେଖା। ବନ୍ଧୁମାନେ, ସବୁଠାରୁ ଆଶ୍ଚର୍ଯ୍ୟଜନକ ନାମ ହେଉଛି ଅକ୍ଷର ପଟେଲ। ଚୟନ ଦିନେ ବିଜୟ ହଜାରେ ଟ୍ରଫିରେ ଅକ୍ଷର ପଟେଲ ମାରିଥିଲେ ଏକ ଚମତ୍କାର ଶତକ। ମିଡିଲ ଅର୍ଡରରେ ଷ୍ଟାବିଲିଟି ଦେଇପାରନ୍ତି, ପ୍ରେସର ମ୍ୟାଚରେ ଏକ୍ସପେରିଏନ୍ସ ଅଛି, କିନ୍ତୁ ଓଡିଆଇ ସ୍କ୍ୱାଡରେ ନାମ ନାହିଁ। ତିଲକ ବର୍ମା ଭବିଷ୍ୟତର ଷ୍ଟାର, କିନ୍ତୁ ବର୍ତ୍ତମାନ ବାହାର। ଏବେ ଆସୁଛି ତିଲକ ବର୍ମା। ଚୟନ ଦିନ ଡୋମେଷ୍ଟିକ ମ୍ୟାଚରେ ଏକ ଶତକ ମାରିଥିଲେ। Left hand batter, modern ODI cricket ପାଇଁ ପରଫେକ୍ଟ, ଫିୟରଲେସ୍ ଆପ୍ରୋଚ୍, କିନ୍ତୁ ତାଙ୍କ ମଧ୍ୟ ଓଡିଆଇ ସ୍କ୍ୱାଡରୁ ବାଦ କରାଗଲା। ଏହି ପ୍ରଶ୍ନ, ଯଦି ଏବେ ନୁହେଁ ତେବେ ତିଲକ କେବେ? ୱାର୍ଲଡ କପ୍ ସାର୍କିଟ ଆରମ୍ଭ ହେଉଥିବା ସମୟରେ ୟଙ୍ଗର ବ୍ଲଡ ଦରକାର ନୁହେଁ କି? ସଞ୍ଜୁ ସାମସନ, ପ୍ରତି ଶତକ ପ୍ରତି ବାଦ। ବନ୍ଧୁମାନେ, ଏହି ନାମ ଶୁଣିଲେ ଅନେକଙ୍କ ଫ୍ୟାନ୍ସ ରକ୍ତ ଗରମ ହୋଇଯାଏ। ସଞ୍ଜୁ ସାମସନ ଚୟନ ଦିନେ ଶତକ ମାରିଥିଲେ। Wicket keeper batter, ODI experience ଅଛି, ମିଡିଲ ଅର୍ଡରରେ ପ୍ରୋବ୍ଲେମ ଓ ସଲ୍ୟୁସନ ହୋଇପାରନ୍ତି, କିନ୍ତୁ ପ୍ରତି ଭଳି ଏଥର ମଧ୍ୟ ଓଡିଆଇ ସ୍କ୍ୱାଡରୁ ବାହାର। ଏହା କ'ଣ ଡବଲ ଷ୍ଟାଣ୍ଡାର୍ଡର ସିଲେକ୍ସନ ନୁହେଁ? ବନ୍ଧୁମାନେ, ଶେଷ ନାମ ମହମ୍ମଦ ସାମି। ଓଡିଆଇ ସ୍କ୍ୱାଡର ଘୋଷଣା ପୂର୍ବରେ ଖବର ଆସିଥିଲା, "Shami is back", କିନ୍ତୁ ଦଳ ଘୋଷଣା ହେବା ପରେ ସେସବୁ କେବଳ ଗୁଜବ ପାଲଟିଗଲା। ଇଞ୍ଜର୍ଡ ପ୍ଲସ୍ ରିକଭରି ପରେ ଫ୍ୟାନ୍ସ ଆଶା କରୁଥିଲେ କମବ୍ୟାକ୍, କିନ୍ତୁ ବିସିସିଆଇର ଦ୍ୱାର ଏଯାଏ ବନ୍ଦ। ଏହା ସାମି ପାଇଁ ମାନସିକ ଆଘାତ ବୋଲି ଏକ୍ସପର୍ଟ କହୁଛନ୍ତି। ଟ୍ୟାଲେଣ୍ଟ କେବେ ହାରେ ନା, କିନ୍ତୁ ଟ୍ୟାଲେଣ୍ଟକୁ ଚେସ୍ ହେବା ଦରକାର। ଆଜି ଯଦି ନୁହେଁ ତେବେ କେବେ? ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ଓ ସେୟାର କରିବେ। ଚ୍ୟାନେଲକୁ ନୂଆ କରି ଆସୁଛନ୍ତି ତାହେଲେ ସବସ୍କ୍ରାଇବ କରିବେ। ଧନ୍ୟବାଦ।